ପୁରୀରେ 35 କୋଟି ଟଙ୍କା ବିନିମୟରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ମଙ୍ଗଳା ନଦୀରେ ଏହି ଜଳଭଣ୍ଡାର ନିର୍ମାଣ କରାଯାଇ ପୁରୀ ପୌରାଞ୍ଚଳରେ ପାନୀୟ ଜଳର ଆବଶ୍ୟକତାକୁ ପୂରଣ କରାଯିବ। ଦୈନିକ ପ୍ରାୟ 42 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏହି ପାନୀୟ ଜଳ ପ୍ରକଳ୍ପ ସହ ପ୍ରାୟ 5 କୋଟି ଟଙ୍କା ବିନିମୟରେ ଏକ ଜଳ ପରୀକ୍ଷାଗାର ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ପରୀକ୍ଷାଗାର ମାଧ୍ୟମରେ ପୁରୀ ପୌରାଞ୍ଚଳର ସମସ୍ତ ପାନୀୟ ଜଳର ଗୁଣବତ୍ତା ଓ ମାନର ପରୀକ୍ଷଣ କରାଯିବ। ଏହାଛଡ଼ା ପୁରୀ ପୌରାଞ୍ଚଳରେ 25 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହୋଇଛି।
ପୁରୀ ସହରର 32ଟି ୱାର୍ଡ ଯୋଉଠି ପାଣି ପାଇପ୍ ଯୋଉ ଯୋଉ ୱାର୍ଡ ମାନଙ୍କରେ ପଡ଼ିନଥିଲା ଏବଂ ପିଇବା ପାଣିର ସୁବିଧା ନଥିଲା, ସେ ସମସ୍ତ 32ଟି ୱାର୍ଡ ଅନକଭର୍ଡ ଏରିଆ ଏବଂ ସମସ୍ତ 62ଟି ସ୍ଲମ୍ ବସ୍ତି ଅଞ୍ଚଳ ଯେଉଁଠାରେ ପାଇପର ବ୍ୟବସ୍ଥା ନଥିଲା, ପାଇପ୍ ଲାଇନ୍ ଯୋଗେ ପାଇପ୍ ଲାଇନ୍ ପଡ଼ିବ ଏବଂ ଲୋକମାନଙ୍କୁ ପିଇବା ପାଣିର ସୁବିଧା ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ ହେଲା, ତାହାର ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ଉଦ୍ଘାଟନ ଉତ୍ସବ, ସେକେଣ୍ଡ ହେଲା ଶିଳାନ୍ୟାସ ପ୍ରସାଦ। ଆମର ଉଦ୍ଘାଟନ ଉତ୍ସବରେ 42 MLD treatment plant ସମ୍ପୂର୍ଣ୍ଣ ହୋଇଛି, ତାହା କାର୍ଯ୍ୟକ୍ଷମକୁ କରାଗଲା। ଆଉ ସେକେଣ୍ଡ ହେଉଛି ଆମର ଲାବୋରେଟୋରୀ, ଆପଣ ଯେଉଁଠି ଠିଆ ହେଇଛନ୍ତି ତାହାର ଲାବୋରେଟୋରୀ ଫଙ୍କସନ କରାଗଲା।